ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କ୍ଲଷ୍ଟର ସ୍ତରୀୟ ଟ୍ରେନିଂ କ୍ୟାମ୍ପ, ଡିଜିଟାଲ ମିଡ଼ିଆର ପ୍ରଭାବ ଓ ଉପକାରିତା ଉପରେ ଆଲୋଚନା। ବରଗଡ଼: ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ବରଗଡ଼ ସ୍ଥିତ ମିଳନ ମଣ୍ଡପଠାରେ ଏକ କ୍ଲଷ୍ଟର ସ୍ତରୀୟ ଟ୍ରେନିଂ କ୍ୟାମ୍ପ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ମନୋଜ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 11ଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଏହି କ୍ୟାମ୍ପରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଅରବିନ୍ଦ ଦାସ ଓ ପିପିଏନ୍ ଲାଇଭ୍‌ର ମୁଖ୍ୟ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ଖେଡ଼ୱାଲସିଂ ଉପସ୍ଥିତ ରହି ସଦସ୍ୟମାନଙ୍କୁ ସାମ୍ବାଦିକତା ଓ ଡିଜିଟାଲ ମିଡ଼ିଆର ବିଭିନ୍ନ ଦିଗ ଉପରେ ପ୍ରଶିକ୍ଷଣ ଦେଇଥିଲେ। ମୁଖ୍ୟ ଅତିଥି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ସାମ୍ପ୍ରତିକ ସମାଜରେ ଡିଜିଟାଲ ମିଡ଼ିଆର ବ୍ୟାପକ ପ୍ରଭାବ ଏବଂ ଏହାର ସକାରାତ୍ମକ ଉପକାରିତା ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ବରଗଡ଼ ଏସ୍ପି ଶ୍ରୀ ରବୀନ୍ଦ୍ରନାଥ ଶତପଥୀ ଯୋଗଦେଇ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ଓ ସମାଜ ପ୍ରତି ଏହାର ଉତ୍ତରଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ମହାସଂଘର ସାଧାରଣ ସମ୍ପାଦକ କବିରାଜ ପାତ୍ର, ଉପସଭାପତି ବିଜୟାନନ୍ଦ ତ୍ରିପାଠୀ, ଜୋନାଲ ସଂଗଠନ ସମ୍ପାଦକ ତରଣୀ ପଟେଲ, କ୍ଲଷ୍ଟର ଇନଚାର୍ଜ ଉମାଶଙ୍କର ଗୌଡ଼, ସମ୍ପାଦକ ଶିବାନନ୍ଦ ପଣ୍ଡା, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ମାଝୀ, ମଳୟ ମେହେର, ବରଗଡ଼ ଜିଲ୍ଲା ସଭାପତି ମୁନ୍ନା ସାହୁ, ସମ୍ପାଦକ ଦୁର୍ଗା ପ୍ରସାଦ, ନାରାୟଣ ବେହେରା, ଶେଖ ସଲମନ, ସଲାମତ ହୁସେନ ଓ ସତ୍ୟ ସୁରକାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଠିକ ଅଛି, thank you.
ନମସ୍କାର, ମୁଇଁ ମୁନ୍ନା ସାହୁ। ଆଜ୍ଞା, ଦେଖିପାରିବେ, ଆଜି ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରେନିଂ ରଖାଯାଇଥିଲା, ଟ୍ରେନିଂ କ୍ୟାମ୍ପ, ଯେନ୍ ଜାଗାରେ କି 11ଟା ଜିଲ୍ଲାର ସମସ୍ତେ ଆସିକରି ଏଇ ଜାଗାରେ ସେମାନେ ଭାଗ ନେଇଥିଲେ। ସେମାନେ ଆସିକରି ଯେନ୍ ଟ୍ରେନିଂଟା ଦିଆଗଲା, ଟ୍ରେନିଂଟା ହିଁ ଆମର ଭୁବନେଶ୍ୱର ଆସିଥିଲେ ଆମର ଟ୍ରେନର ମାନେ। ସେମାନେ ବହୁତ ସୁନ୍ଦର ଏକା ସେମାନେ ଟ୍ରେନିଂ ଦେଇଛନ୍ କି ଗୋଟେ ମିଡ଼ିଆ କେନ୍ ହିସାବରେ ଗୋଟେ ଏଥିକ୍ କେ ନେଇକରି, ନିୟମ କେ ନେଇକରି, ଖବର ପଛର ଖବର ଯେନ୍ କଥା ନା, ଆପଣ ସେ ନେଇକରି କେନ୍ତା କରି ଆପଣମାନେ ଷ୍ଟଡି କରିବେ, କେନ୍ତା ତାକେ ଭଲ ତାକେ ଆପଣମାନେ ରଖିପାରିବେ, ଗୋଟେ ଭଲ ନ୍ୟୁଜ୍ଟେ କରିପାରିବେ, ତାକେ ନେଇକି ଆଜି ଟ୍ରେନିଂ ଦିଆଗଲା, ଯେନ୍ ଜାଗାରେ କି ଆମର 11ଟା ଜିଲ୍ଲାର ଆସିଥିଲେ ସମସ୍ତେ। ବରଗଡ଼ ହଉ, ସୋନପୁର ହଉ, ବଲାଙ୍ଗୀର ଜିଲ୍ଲା, ବିଭିନ୍ନ ଜିଲ୍ଲାର ଆମର ଆସିଥିଲେ ସମସ୍ତେ। ଆଜି ଆସିକି ସବୁ ଭାଗ ନେଲେ ଆଉ ବହୁତ ସୁନ୍ଦର ଆକାର ଟ୍ରେନିଂଟା ହେଲା, ବହୁତ ଖୁସି ଲାଗିଲା।
ଆଜି ବିଧାୟକ ବି ଆଇଥିଲେ, ଏସ୍ପି ମହାଶୟ ବି ଆଇଥିଲେ, କାଣା ଆପଣମାନେ କିଛି ଶିଖିଲେ?
ଦେଖୁନ୍, ଏଇ ଜାଗାରେ ଆମର ମୁଖ୍ୟ ଅତିଥି ଭାବେ ଥିଲେ ବରଗଡ଼ର ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଆଉ ବରଗଡ଼ ଏସ୍ପି ଥିଲେ, ଯେ କି ତାଙ୍କର ଅଭିଜ୍ଞତା ସେମାନେ କହିଲେ ଏଇ ଜାଗାରେ କି କେନ୍ତା କରି ଗୋଟେ ମିଡ଼ିଆ ବାଲା ଗୋଟେ ନ୍ୟୁଜ୍କେ ଭଲସେ ଷ୍ଟଡି କରି ତାକେ ଦେବାର କଥା, କେନୁ ନେଗେଟିଭ୍ ପଜିଟିଭ୍। କାଁ ଯେ ଥରେ ଥରେ କାଣା ଅଛି ନା, ଆମେ ଗୋଟେ ନ୍ୟୁଜ୍ଟା ବିନା ଚିନ୍ତା କରି ପବ୍ଲିଶ କରସନ୍, ଯେନ୍ ପବ୍ଲିଶ କଲା ପରେ ଲୋକଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠେ। ତ ଏଇଟା ଆମେ ଭାବବା କଥା, କେନ୍ସି ବି ନ୍ୟୁଜ୍ କଲା ବେଳେ ନ୍ୟୁଜ୍କେ ପୁରା ଷ୍ଟଡି କରିକି ଭଲ ଆକାରରେ ଆମେ ସେ ନ୍ୟୁଜ୍କେ ଦେବା କଥା। ଏଇଟା ଗୋଟେ ବଡ଼ ଜିନିଷ କଥା। ତା ସାଙ୍ଗେ ଆମକୁ ଏମଏଲଏ କହିଲେ ଯେ ଯେତ୍କି ବି ଅଛନ୍ ବରଗଡ଼, ଯେତ୍କି ବି ୱେବ୍ ବାଲା ଅଛନ୍, ଯେତ୍କି ବି ଡିଜିଟାଲ ନ୍ୟୁଜ୍ ଅଛନ୍, ସେମାନେ ଛୋଟ ନୁ ଛୋଟ ପ୍ରୋବ୍ଲେମ୍ କେ ସେମାନେ ନେଇକି ଯେନ୍ କହୁଛନ୍, ସେଟାକେ ନେଇକି ସେ ପୁରା ସଂଜ୍ଞାନ ନେଇକି ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ବି କରୁଛନ୍। ବହୁତ ସୁନ୍ଦର ଲାଗଲା ଏଇ ଜାଗା ଦେଖିକରି।
କାଣା କହିବେ ଆମର ମିଡ଼ିଆ ବନ୍ଧୁମାନଙ୍କୁ?
ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ଏତ୍କି ଖାଲି କହିବାକୁ ଚାହିଁବି ଯେ ଆପଣ ଯେନ୍ସି ବି ନ୍ୟୁଜ୍ କରୁଛନ୍, ନ୍ୟୁଜ୍କେ ପୁରା ଷ୍ଟଡି କରୁନ୍, ତାରପରେ ଡିଟେଲ୍ ଖୋଜୁନ୍, ସତ୍ୟ କାଣା ହେ, ଖବର ପଛର ଖବର, ତାର ଖବର ପଛେ କାଣା ହେଇଛି, କାରଣ ଡିଟେଲଟା ଖୋଜିଲା ପରେ ତାକେ ଆପଣ ପବ୍ଲିଶ କଲେ ବହୁତ ସୁନ୍ଦର ଆକାରରେ ହେଇପାରବା। ନମସ୍କାର।
ନାଇଁ, ମୁଁ ବିଗତ ଦିନରେ ଦେଖିଛି, ମୋର ଏକ୍ସପିରିଏନ୍ସରୁ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କର ଫଙ୍କସନ୍ ହୁଏ, ଆନୁଆଲ୍ ଡେ କି ସବୁ ସେମିନାର ହୁଏ, ଏସବୁ ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଗୋଟେ ଫାର୍ଷ୍ଟ ଅଫ୍ it's kind ଯେଉଁଟା କୁହାଯିବ, ଗୋଟେ ୟୁନିକ୍ ପ୍ରୋଗ୍ରାମ କଲା, ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କଲା, ଯେଉଁଟାକି ମାନେ ଓଡ଼ିଶାରେ ମଧ୍ୟ ମୁଁ ଭାବୁଛି ପ୍ରଥମ ଆରମ୍ଭ ହେଲା। ଏବଂ ଯାଉ ବରଗଡ଼ କମିଟି ଏଟାକୁ ହୋଷ୍ଟ କଲା, ସେଥିପାଇଁ ବି ସେମାନେ ବି ମାନେ ସ୍ୱାଗତର ପାତ୍ର ଏବଂ ଧନ୍ୟବାଦର ପାତ୍ର। ଆ ଦେହରେ ସବୁଠୁ ବଡ଼ କଥାଟା ହେଲା ଯେ ସାମ୍ବାଦିକମାନେ ବି ପ୍ରସ୍ତୁତ ହେଲେ ଟ୍ରେନିଂକୁ ଆସିବା ପାଇଁ, ତାଠୁ ବଡ଼ କଥା କିଛି ନାହିଁ। ଏବଂ ଟ୍ରେନିଂରେ ମୁଁ ଯାହା ଦେଖିଲି, ସେମାନେ ପୁରା ସାଇଲେଣ୍ଟଲି, ପୋଲାଇଟଲି, ପେସେନ୍ସଲି ଏବଂ ଅନେଷ୍ଟଲି ପୁରା ପାର୍ଟିସିପେଟ୍ କଲେ ଏଠି। ମାନେ ଟ୍ରେନର ଯାହା କହିଲେ ତାକୁ ଶୁଣିଲେ ଏବଂ ଟ୍ରେନରକୁ ବି ସେ ତାଙ୍କର ଡାଉଟ୍ କ୍ଲିୟର କଲେ। ମାନେ ଏଠି ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେଲା ଯେ ତାଙ୍କ ମନ ଭିତରେ ଯଦି କୌଣସି ପ୍ରକାର କୌଣସି ସମସ୍ୟା ରହିଛି, ସନ୍ଦେହ ରହିଛି, ତାକୁ ସେମାନେ କେମିତି ଦୂର କରିପାରିବେ ଏବଂ ସେଟା ଦୂର କଲା ପରେ ସେମାନେ କେମିତି ଗୋଟେ ୱେଲ୍ ଇକ୍ୱିପ୍ ହେଇକି ମାର୍କେଟକୁ ଓହ୍ଲେଇବେ ଏବଂ ସମାଜର ହିତରେ ଖବର ପରିବେଷଣ କରିବେ। ସେଇଟା ହେଲା ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯୋଉଟାକି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଯୋଉଟାକୁ ଆଜି ଯୋଉ ତାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଆଗାମୀ ଦିନ ଅଲଗା ଜାଗାରେ କରିବ। ଡେଫିନେଟଲି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ ଆ ଦ୍ୱାରା ସାମ୍ବାଦିକମାନେ ଖାଲି ଉପକୃତ ହେବେ ସେ କଥା ନାହିଁ କି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଯେ ଅଧିକ ଷ୍ଟ୍ରଙ୍ଗ ସେ କଥା ନାହିଁ, ଆ ଦ୍ୱାରା ସାଧାରଣ ଲୋକ ତାଠୁ ବେଶୀ ମାନେ ଉପକୃତ ହେବେ। କାହିଁକିନା ଯେତେବେଳେ ସାମ୍ବାଦିକ ମାନେ ଗୋଟେ ସାର୍ପ ହେବେ ଏବଂ ସବୁ କଥା ଜାଣିଲେ ଏବଂ ତାଙ୍କର ଅନେକ ଡାଉଟ୍ ସେମାନେ କ୍ଲିୟର କଲେ ଯେ ଡିଜିଟାଲ ମିଡ଼ିଆରେ ଜର୍ଣ୍ଣାଲିଷ୍ଟର ଭୂମିକା କ'ଣ ରହିବ, ଡିଜିଟାଲ ମିଡ଼ିଆ କେମିତି ରେଜିଷ୍ଟ୍ରେସନ ହବ, ତାର ଗୁଡ଼ାଏ ଦିଗ ପ୍ରତି ଆର ମାନେ ଇଏ ଖୁଲାସା ହେଲା ଏବଂ ସେଥିପ୍ରତି ତାଙ୍କର ଡାଉଟ୍ ବି କ୍ଲିୟର ହେଲା। ଏବଂ ଆଗାମୀ ଦିନରେ ସେମାନେ ନିଜେ ନିଜେ ଗୋଟେ ୱେଲ୍ ଇକ୍ୱିପ୍ ହେଇକି ଗୋଟେ ମାନେ କ'ଣ କହନ୍ତି ଡିଜିଟାଲ ମିଡ଼ିଆର ଆକ୍ଟିଭିଷ୍ଟ ହେଇକି ବାହାରି ପାରିବେ। ମୋର ଯାହା ଦୃଢ଼ ବିଶ୍ୱାସ ଅଛି, ଆଜି ମୁଁ ଯାହା ଦେଖିଲି, ସେମାନଙ୍କ ପାର୍ଟିସିପେସନ ଯାହା ଦେଖିଲି ଏବଂ ତାଙ୍କର ଇଣ୍ଟରାକ୍ସନ ଯାହା ଦେଖିଲି, ତେଣୁ ଏଇଟା ଡେଫିନେଟଲି ଗୋଟେ ହେଲ୍ପଫୁଲ ସମସ୍ତ ପାଇଁ। ଓଡ଼ିଆ ମିଡ଼ିଆ ମାନେ ଡିଜିଟାଲ ମିଡ଼ିଆ ମହାସଂଘଠୁ ଆରମ୍ଭ କରି ଯେଉଁମାନେ ଡିଜିଟାଲ ମିଡ଼ିଆର ମାନେ କର୍ମକର୍ତ୍ତା ବି ଅଛନ୍ତି ଏବଂ ଅଧିକାରୀ ବି ଅଛନ୍ତି ଏବଂ ଚ୍ୟାନେଲ ମାଲିକମାନଙ୍କ ପାଇଁ, ତାଙ୍କ ପାଇଁ ବି ଏଇଟା ଗୋଟେ ଆଜ୍ ଏ ହୋଲ୍ ଏଇଟା ଓଡ଼ିଶାର ମାନେ ଜନସାଧାରଣ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ହବ। ଆଗାମୀ ଦିନରେ ଏଇଟା ଓଡ଼ିଶାକୁ ବି ବହୁତ ମାନେ ସାହାଯ୍ୟ କରିବ, ଏଥିରେ କୌଣସି ତିଳେ ମାତ୍ରାରେ ସନ୍ଦେହ ନାହିଁ।
ସବୁ ମିଳିଯିବା ଗୋଟେ।
ନମସ୍କାର, ମନୋଜ ଶତପଥୀ, ରାଜ୍ୟ ସଭାପତି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ।
ଆଜି ଯୋଉ ପ୍ରଶିକ୍ଷଣ ଶିବିର ଥିଲା ଆଜି ବରଗଡ଼ରେ, କ'ଣ କହିବେ?
ଦେଖନ୍ତୁ, ଡିଜିଟାଲ ମିଡ଼ିଆରେ କାମ କରୁଥିବା ଯେଉଁ ସାମ୍ବାଦିକ ମାନେ ଅଛନ୍ତି, ଆମେ ତ ତାଙ୍କୁ ନର୍ମାଲି ଆକ୍ଟିଭିଷ୍ଟ ବୋଲି କହୁ। ସେ ଆକ୍ଟିଭିଷ୍ଟ ମାନଙ୍କର ଆଜି ଗୋଟେ ଟ୍ରେନିଂ କ୍ୟାମ୍ପ ଥିଲା। ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକୁ ନେଇକି ଏ କାର୍ଯ୍ୟକ୍ରମ କରାହେଇଥିଲା। ସେଇ ବେସିକାଲି ଆମର ପୁରା ଷ୍ଟେଟ୍ରେ ଏ କାର୍ଯ୍ୟକ୍ରମ ଅଛି। ପ୍ରଥମ ଫେଜ୍ରେ ଆମେ ଆଜି 16 ତାରିଖ ଦିନ କଲୁ ବରଗଡ଼ରେ। ସେକେଣ୍ଡ ଫେଜ୍ରେ ଆମର ଆସୁଛି ଯାଜପୁରରେ ଅଛି, ସେଠି ବି 11ଟା ଜିଲ୍ଲାକୁ ନେଇ କରାହେଉଛି। ଏବଂ ଥାର୍ଡ ଫେଜ୍ରେ ଲାଷ୍ଟ 30 ତାରିଖ ଦିନ ଏ ମାସର ସେଠି ବ୍ରହ୍ମପୁରରେ କରାହେଉଛି, ସେଠି 8ଟା ଜିଲ୍ଲାକୁ ନେଇ କରାହେଉଛି। ତ ଏମିତି 16 ତାରିଖ ଆଜି ଥିଲା ବରଗଡ଼, 23 ତାରିଖ ଆପଣଙ୍କର ଯାଜପୁର ଏବଂ 30 ତାରିଖ ଦିନ ବରଗଡ଼ରେ ହେବ। ଟ୍ରେନିଂ କ୍ୟାମ୍ପର ଆବଶ୍ୟକତା ଆମେ ଏଇଥିଲାଗି ଫିଲ୍ କଲୁ ଯେ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଆମେ ତ ଲଢ଼େଇ ଅଛି ମାନ୍ୟତା ପାଇଁ, ଆମର ପରିଚୟର କଥାକୁ ନେଇକି ଲଢ଼େଇ ଅଛି। ତ ସେଇ ଭିତରେ ଆମେ ଯଦି ଠିକ ଢଙ୍ଗରେ କାମ କରିବାନି, ବେଢଙ୍ଗରେ କାମ କରିବା, ତ ସେଇ ସବୁ ଇସ୍ୟୁକୁ ନେଇକି ଆମର ଯିଏ ମାର୍ଗଦର୍ଶକ ମାନେ ଥିଲେ, ଯିଏ ଟ୍ରେନର ଥିଲେ, ସେମାନେ ବିଭିନ୍ନ ଇସ୍ୟୁ ଉପରେ ଚର୍ଚ୍ଚା କଲେ, କେମିତି କଲେ ଆମେ ଲୋକଙ୍କ ପାଖରେ ଆଦୃତ ହେଇପାରିବା, ସରକାର ଶାସନ ପ୍ରଶାସନ ପାଖରେ ଆଦୃତ ହେଇପାରିବା। ପଜିଟିଭ ଜର୍ଣ୍ଣାଲିଜିମର କଥାବାର୍ତ୍ତା ସେମାନେ ରଖିଲେ ଆମର ମାର୍ଗଦର୍ଶକ ମାନେ। ଆଉ ଯେଉଁ ଅତିଥିମାନେ ଆଜି ଥିଲେ, ବେସିକାଲି ଆମର ଏସ୍ପି ବରଗଡ଼ ଏବଂ ଏମଏଲଏ ବରଗଡ଼, ସେ ବି କାଫି ହଦ ତକ ଗ୍ରାଉଣ୍ଡ ଜିରୋର କଥାବାର୍ତ୍ତା ଆମ ପାଖରେ ରଖିଲେ। ମୁଁ ଭାବୁଛି ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେଇଥିବେ, ଆଗାମୀ ଦିନରେ ଆହୁରି ବେଟର ସର୍ଭିସ ସ୍ଥାନୀୟ ଜନସାଧାରଣଙ୍କୁ ବା ଗ୍ରାଉଣ୍ଡ ଜିରୋର ଲୋକଙ୍କୁ ଦେଇପାରିବେ ବୋଲି ମୁଁ ଆଶା କରୁଛି। ତତ୍ସହିତ ଯେଉଁ ବ୍ୟବସ୍ଥିତ ମ୍ୟାନରରେ ଆମେ କାମ କରିବା କଥା, ଯେଉଁ ଅସଂଗଠିତ ବ୍ୟବସ୍ଥା ଅଛି ତାକୁ ସଂଗଠିତ ମ୍ୟାନରରେ କେମିତି ଆମେ ନେଇକି ଯିବା, ତା ଲାଗି ଆମେ ପ୍ରଚେଷ୍ଟାରତ ରହିବୁ। ଆମେ ଆଗ୍ରହ କରିବୁ ଯେଉଁ ଡିଜିଟାଲ ମିଡ଼ିଆ ଆକ୍ଟିଭିଷ୍ଟ ମାନେ ଯେଉଁମାନେ ଅଛନ୍ତି ଅଲ୍ ଓଭର ଓଡ଼ିଶା, ସେମାନେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ସହିତ ଯୋଡ଼ି ହୁଅନ୍ତୁ। ଯେଉଁମାନେ ଟ୍ରେନିଂ ନେବା ପାଇଁ ବି ଚାହୁଁଛନ୍ତି, ସିଧାସଳଖ ଆମ ଜିଲ୍ଲାର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ବା ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଏ ନ୍ୟୁଜ୍ ବାଜିଛି ସେ ନ୍ୟୁଜ୍ ଚ୍ୟାନେଲର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ବା ତାଙ୍କ କଣ୍ଟାକ୍ଟ ନମ୍ବରରେ କଥା ହୁଅନ୍ତୁ। ସେମାନେ ଆପଣଙ୍କୁ ଆମ ଡିଟେଲ୍ସ ଦେଇଦେବେ। ଆବଶ୍ୟକ ପଡ଼ିଲେ ଆପଣ ଯାଜପୁର ଆଉ ବ୍ରହ୍ମପୁରରେ ଯେଉଁ ଟ୍ରେନିଂ କ୍ୟାମ୍ପ ଅଛି, ସେ ଟ୍ରେନିଂ କ୍ୟାମ୍ପରେ ପାର୍ଟିସିପେଟ୍ କରିପାରିବେ। ଧନ୍ୟବାଦ।